ବୋଦାବଳୀ ସହ ଉଦଯାପିତ ହେଲା କୁଶୁର୍ଲା ୭୬ ତମ ମକରମେଳା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ୍ ଅନ୍ତର୍ଗତ ଯୋରାଡବରା ଗ୍ରାମପଞ୍ଚାୟତ ସ୍ଥିତ କୁଶୁର୍ଲା ଗ୍ରାମରେ ଅବସ୍ଥାପିତ ଶ୍ରୀଶ୍ରୀ ନୀଳକଣ୍ଠେଶ୍ଵର ମନ୍ଦିର ପ୍ରାଙ୍ଗଣରେ ୪୬ ଖଣ୍ଡ ଗ୍ରାମର ମିଳିତ ଉଦ୍ୟମରେ ୭୬ ତମ ମକରମେଳା ରବିବାର ଦିନ ମା ଚଣ୍ଡୀଙ୍କ ପୀଠରେ ବୋଦାବଳୀ ସହ ଉଦଯାପିତ ହୋଇଯାଇଛି। ସୂଚନା ଅନୁସାରେ ରବିବାର ଦିନ ସକାଳୁ ହରଗୌରୀଙ୍କ ନିତ୍ୟ ପୂଜାର୍ଚ୍ଚନା ସହ ବରୁଆ ଦେହରେ ମାଚଣ୍ଡୀଙ୍କ କାଳିସୀ ଲାଗି ଭକ୍ତମାନଙ୍କ ଅଳିଅର୍ଦଳି ବୁଝି ସମସ୍ତଙ୍କୁ ମକର ଆଶୀର୍ବାଦ ଦେଇଥିଲେ। ପରେ ଅନେକ ମାନସିକଧାରୀଙ୍କ ବୋଦାବଳୀ ସହ ଉଦଯାପିତ ହେଲା ୭୬ ତମ ମକରମେଳା ଯାତ୍ରା ଏବଂ ରବିବାରର ଦିନ କଂସ ବଧ ସହ ଦରବାର କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ମନ୍ଦିରର ମୁଖ୍ୟ ପୂଜକ ନେତ୍ରାନନ୍ଦ ବଡ଼ମାଲି ଓ ପୂଜକ ଚାନ୍ଦୁଲାଲ ବଡ଼ମାଳିଙ୍କ ସହ ସହଯୋଗୀମାନେ ପୂଜାର୍ଚ୍ଚନା କରିଥିବା ବେଳେ କମିଟିର ସଭାପତି ଜଗତରାମ ଭୋଇ, ଉପସଭାପତି ହିରାମଣି ସାହୁ, ସମ୍ପାଦକ ସୁଶାନ୍ତ ଜାନୀ, ଯୁଗ୍ମ ସମ୍ପାଦକ ଦୟାନିଧି ବାଗ୍, କୋଷାଧ୍ୟକ୍ଷ ଲକ୍ଷ୍ମୀ ପ୍ରସାଦ ସାହୁ, ବସନ୍ତ ସାହୁ, ରମେଶ ମାଝୀ, ନୈରୁତ ଜାନୀ, ଲୋକନାଥ ଦାସ, ଟଙ୍କଧର ସାହୁ, ରାଏଧର ବନଛୋର, ରାଜେନ୍ଦ୍ର ବେହେରା, ଗଣନାଥ ସାହୁ, ଶଶୀ ଗୌଡ଼, କୈଳାସ ସାହୁ, ଅନିରୁଦ୍ଧ ସାହୁ, ଲୋକନାଥ ଜାନୀ, ଟୁପିଲାଲ ସାହୁ, ରମେଶ ଚନ୍ଦ୍ର ସାହୁ, ସୌରନାଥ, ଜନ୍ମେଜୟ ସାହୁ, ସାମ୍ବାଦିକ ଉମାଶଙ୍କର ମିଶ୍ରଙ୍କ ସହ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ଚଣ୍ଡୀଙ୍କ ବଳି ଯାତ୍ରା ସହ କଂସ ଦରବାର କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।